ଆଜି ଆମେ ଗୋଟେ ସ୍ପେଶାଲ ଟାଇପର ପ୍ରୋବ୍ଲେମ ଦେଖିବା। ଦେଖ, ଅନ୍ୟ ଗୋଟେ କ୍ୱେଶ୍ଚନ ଅଛି। ଏଇଟା ଦି ଟାଇପର ପ୍ରୋବ୍ଲେମ ଦେଇଛି। ଦେଖ, ବର୍ତ୍ତମାନ ତାକୁ ସଲ୍ଭ କରିବା କେମିତିଆ। ତମେ ଜାଣିଥିବ ଯେ 1/2 into 3, ଏଇ ଟାଇପର ପ୍ରୋବ୍ଲେମଟା ମୁଁ ଭାବୁଛି ସବୁ ସଲ୍ଭ କରିପାରିବ। ଏଇଟା କିଛି ପିଲା କରିପାରିବନି। ଏଇଟା ବିଶେଷ କରି କ୍ଲାସ 10 ପିଲାଙ୍କ ପାଇଁ ମୁଁ କହୁଛି। ଦେଖ, ଏଇ ଟାଇପର ଯେତେବେଳେ ଥିବ, ମୁଁ ଏଟାକୁ ଚାହିଁଲେ ଲେଖିପାରିବି 1/2 minus 1/3। ଦେଖ, ଏଟା ହେଲା କେମିତିଆ। ଏଇ ଯାହା ଲସାଗୁ ନିଅ, କେତେ ଆସିବ? 2 ଗୁଣ 3 ନା? ଏଇଥିରେ ଏଇଟାକୁ ହର, ଏଇଥିରେ 2 ହରିଯିବ, କେତେ ରହିଲା? 3। 3 କେ 3 ମାଇନସ 3 କୁ ଏଠି ହର, ଏତିକିରେ କେତେ ଆସିବ? 2। 2 କେ 2। ଫେର ତମେ କେତେ ଆସିବ ନା 1/2 into 3। ଏଇଟା ଫାଷ୍ଟ ରାଉଣ୍ଡ ଥିଲା। ଯଦି ଏତିକି କଥା ବୁଝିପାରୁଥିବ, ଏତିକି ବୁଝିପାରୁଥିବ, ଲିଭ ହେଇଛି ଏତିକି। ମୁଁ ଏଇଟା କଣ କରିପାରିବି କଣ ନା 1/2 କାରଣ 1/3। ଏଟା ସେମିତି କରିପାରିବି 1/3 କାରଣ 1/4। ଏଟା କରିପାରିବି 1/4 ମାଇନସ୍ 1/5। ଏଇଟା ହେଲା ଏତିକି, ଏଇଟା ହେଲା ଏତିକି, ଏଇଟା ହେଲା ଏତିକି। ଦେଖ, ଏଠି ପ୍ଲସ୍, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, କଟିଲା। ସେମ୍ ଟର୍ମ ଅଛି, କଟିଲା। କେତେ ରହିଲା ନା 1/2 minus 1/5। LCM ଆସିବ କେତେ? 5 ଦୁଣ 10 ହେଲା। ଏଇଟା ନେଇ ହର 2, 2 ହରିଲେ କେତେ ଆସିବ? 5। 5 କେ 5 ଫେରାଡ଼ 5ଟା ହର କେତେ ଆସିବ? 2। 2 କେ 2। କେତେ ରହିଲା ନା 3/10। ଏତେ କଥା କିଛି କରିବା ଆବଶ୍ୟକତା ନାହିଁ। ଯେତେବେଳେ ଏଇ ଟାଇପର କ୍ୱେଶ୍ଚନ ଦେଖିବ, କଣ କରିବ? ଏଇଟା ତମ ଧାରାଟା ହେଲା, ମେନ୍ କଥା ହେଲା ଏତିକି। ଯେତେବେଳେ ଦେଖିବ ଏଇଭଳିଆ କ୍ୱେଶ୍ଚନ ଆସିବ, ଏଟା ସବୁ ଏକ ମାର୍କିଆ କ୍ୱେଶ୍ଚନ ପଡିବ। ଦେଖିବ, ଫାଷ୍ଟ କଣ ଅଛି? 1/2 into 3, ଯଦି 1/3 into 4, 1/4 into 5। ଦେଖ, ଏଟା କଞ୍ଜୁଗେଟିଭ ଅଛି, ତେଣୁ ଡାଇରେକ୍ଟ ଏଇ ଟର୍ମରୁ ପାଇଯିବ କଣ ନା ଡାଇରେକ୍ଟ ଲେଖିଦବ 1/2 ରହିଲା। ଏଇ ଟର୍ମ ଏଇ ଟର୍ମ କଟିଗଲା, ପୁଣି ଏଇ ଟର୍ମ ଏଇ ଟର୍ମ କଟିଗଲା। ହେଲେ ମନେ ମନେ ଭାବିଦବ କେତେ ରହିଲା ଲାଷ୍ଟକୁ? ମାଇନସ୍ 1/5। ଏତିକି କଥା ପାଇଗଲା ପରେ ଏଇ କାଲକୁଲେସନଟା କରିଦବ। ଆଉ ଏଇ ଲାଷ୍ଟ କାଲକୁଲେସନଟା ଏତିକି ହେଲା। ଭାବୁଛି ଏତିକି ବୁଝିପାରୁଥିବ। ଏଠି ଲକ୍ଷ୍ୟ କର କଣ ହବ। ଦେଖ, ଏଠି କଣ କରିବ? ଏଠି ଅଛି 1/3 into 5, 1/5 into 7, 1/7 into 9। ଏଟାକୁ ଏମିତି ଲେଖିପାରିବିନି। ଯଦି ମୁଁ ଲେଖିଦଉଛି କୌଣସି ମତେ 1/3 minus 1/5 କେତେ ହବ? ଲସାଗୁ ଯାଉଛି କେତେ? 5 into 3। ଏତିକିରେ ହର ଏଇଟା, ଏଇଟା ହର ଏତିକିରେ କେତେ ରହିଲା? 5। 3 ଇଣ୍ଟୁ ଏତିକି ଅଛି ଲସାଗୁ, 5 ଇଣ୍ଟୁ 3, 3 ଅଛି ତ ମୁଁ 3 ହର ଦେବି, କେତେ ରହିଲା? 5 ରହିଲା। ସେ 5 ନେଇକି 1 ଲିବ, 5 କେ 5 ଫେରାଣ 5 ହର କେତେ ରହିଲା? 5 କରିଯିବ 3, 3, 3 ରହିଲା, 3 କେ 3। ତେଣୁ କେତେ ଆସିଲା ନା 2/5 into 3। ଦେଖ, 5 ଇଣ୍ଟୁ 3 ଯେହେତୁ ଅଛି ଏଠି, କିନ୍ତୁ 2 ରହିଗଲା ଲବରେ। ମୁଁ ଏଠି ଲବରେ 2 କରିବିନି, 1 କରିବାକୁ ଚେଷ୍ଟା କରିବି। କେମିତି କରିବି? ମୋର କେତେ ରହୁଛି? 2 ରହୁଛି ତ। 3 ଇଣ୍ଟୁ 5 ଲବରେ ଆଣିବାକୁ ଚେଷ୍ଟା କରିବି 2। ଯଦି ମୁଁ ଲବରେ ସବୁଆଡେ 2 ଗୁଣି ଦେବି, ସବୁଆଡେ 2 ଗୁଣି ଦେବି, ଏଇ ବାହାରେ ମୁଁ ହାଫ କରିଦେବି, ଚଳିବ? ଏ 2 2 କଟିଯିବ ନା ଏଠି? ବର୍ତ୍ତମାନ 2 ଏଠି ବି 2 ଗୁଣୁଛି, ଏଠି 2 ଗୁଣିବି, ଏଠି 2 ଗୁଣିବି, ଏଠି 2 ଗୁଣିବି, ସବୁଆଡେ 2 ଗୁଣି ଦେଇକି ଯଦି ଟୋଟାଲ ଉପରେ ମୁଁ ଅଧା କରିଦେବି, ହେଇଯିବ ତ? ସେଇଆ କଲି। ବର୍ତ୍ତମାନ ଦେଖ, 2/5 ଗୁଣ 7 ପ୍ଲସ୍ 2/7 ଗୁଣ 9। କିଏ ବୁଝିପାରିଲନି କୁହ? ସବୁ ବୁଝିପାରୁଥିବ ମୁଁ ଭାବୁଛି। କଣ କଲି ନା ଖାଲି ଏଠି ହାଫ ବାହାରେ ଗୁଣିଲି, ହାଫ ଟା ଦୁଇଟା ଭିତରେ ଗୁଣିଲି, ତେଣୁ ହାଫ ଟୁ ଏଇଟା କଟିଲା। ପୁଣି ଏଇଟା ଆମେ ତ ଗୁଣି ହେଇଯିବ ୟା ସହିତ, ପୁଣି ସେ ହାଫ, ଏଇ ଯୋଉ ହାଫ ଯୋଉ 2 ହରି ଅଛି ଗୁଣି ଅଛି, ତେଣୁ 2 2 କଟିଯିବ, ଏଇ ଟର୍ମଟା ଆସିବ। ଏବେ ୟାକୁ ମୁଁ କରିପାରିବି ନା 1/3 minus 1/5, ଏଟା ହେଇପାରିବ ସେମିତିଆ, ପ୍ଲସ୍ 1/5 ମାଇନସ୍ 1/7, ଏଟା ସେମିତି ହେଇପାରିବ, ପ୍ଲସ୍ 1/7 ମାଇନସ୍ 1/9। ଏଇଟା ଆମର 1/5, 1/5, 1/7 କଟିଲା। ଆଉ କେତେ ରହିଲା ନା ହାଫ ରହିଲା, 1/3 ମାଇନସ୍ 1 ବାଇ 9। ହାଫ ସେମିତି ବାହାରେ ଅଛି। 9 3ର ଲସାଗୁ କେତେ ଆସିବ ନା 9 ଆସିବ। 9 3ର ଲସାଗୁ 9 ଆସିଲା। ଏଇଟାର ହରିବି କେତେ? 9ରେ 3 ହରିବି, କେତେ ରହିଲା? 3। 3 କେ 3 ମାଇନସ 9ରେ 9 ହରିଲେ କେତେ ନା 1, 1 କେ 1। କେତେ ରହିଲା ନା ହାଫ ଗୁଣନ 3 ରହିଗଲା 2 ବାଇ 9। ଏଇ ଦେଖ, ଏଇ ଦୁଇଟା ଏଇ ଦୁଇଟା କଟିଲା, ଆଉ କେତେ ରହିଲା ନା 1 ବାଇ 9 ରହିଲା। ଦେଖ, ଏଇ ଟାଇପର ପ୍ରୋବ୍ଲେମ ଯେତେବେଳେ ଥିବ, ଡାଇରେକ୍ଟ କିଛି କରିବା ଦରକାର ନାହିଁ, ଏତେ କଥା କିଛି କରିବା ଆବଶ୍ୟକତା ନାହିଁ। ମନେ ମନେ ଚିନ୍ତା କରିବ ଯେ ମୋର ଅଛି କେତେ ନା 1 by 3 into 5, 1 by 5 into 7, 1 by 7 into 9 ଅଛି। ମୁଁ କଣ କରିପାରିବି ଏଟା? ମୁଁ ସବୁଆଡ଼େ ଏକ ଡିଫରେନ୍ସ କେତେ? 2 ଆସୁଛି ତ, ମୁଁ ଲବକୁ ସବୁଆଡ଼େ 2 ନେଇଯାଏ। ଲବକୁ ଯେତେବେଳେ 2 ନେଇଗଲି, ବାହାରେ ମତେ ହାଫ କରିବାକୁ ପଡିବ। ହେଲା, ବାହାରେ ହାଫ ରହିଲା। ବର୍ତ୍ତମାନ ଦେଖ, 2 ବାଇ 1 ବାଇ 5 ଏକତ୍ର ଭାଗିଦେବି। ମନେ ମନେ ଏଇ କଥାଟା ମନେ ମନେ ଚିନ୍ତା କରିବ ଏଇ କଥାଟାକୁ। 1 by 3 minus 1 by 5, 1 by 5 1 by 5 କଟିଗଲା, 1 by 7 1 by 7 କଟିଗଲା। କେତେ ରହିବ ଲାଷ୍ଟକୁ ନା ହାଫ ରହିଲା ବାହାରେ। କେତେ ରହିଲା? ହାଫ ରହିଲା ବାହାରେ। ଫାର୍ଷ୍ଟ ଟର୍ମରେ କେତେ? 1 by 3 minus last term କେତେ ଆସିବ? 1 ବାଇ 9। ୟା ପରେ ଏଇ କାଲକୁଲେସନ ଫଲୋ କରିବ। ହେଲା, ଆଉ ସବୁ ବୁଝିପାରିଥିବ। ଆଉ ଗୋଟେ ପ୍ରୋବ୍ଲେମ ଦଉଛି ବର୍ତ୍ତମାନ ଦେଖ। ଇଏ ବି ସେମ୍ ପ୍ରୋସିଡର, ଚାରିଟା ଅଛି ଟର୍ମ, କିଛି ନାହିଁ। କଣ କରିବି ଦେଖ, ଡିଫରେନ୍ସ 2 ଅଛି, ତେଣୁ ହାଫ ବାହାର ରଖିଲି। ରଖିଲା ପରେ ଫାର୍ଷ୍ଟ ଟର୍ମ ଆସିବ କେତେ? 1 ବାଇ 2 ମାଇନସ, ଏଟା 1 ବାଇ 4 ଥିବ, 1 ବାଇ 4 ଥିବ, ଏଟା ମାଇନସ 1 by 4 plus 1 by 4 କଟି ଯାଇଥିବ। ଏଠି ମାଇନସ 1 by 6 plus 1 by 6 କଟି ଯାଇଥିବ। ସେଟା ମାଇନସ 1 by 8 plus 1 by 8 କଟି ଯାଇଥିବ। ଆଉ କେତେ ରହିଲା ନା 1 ବାଇ 10। ଯିଏ ଏଇ କଥାଟା ବୁଝିପାରିଲାନି, ଆଉ ଥରେ ବ୍ୟାକ୍ କରି ଭିଡିଓ ଦେଖ। ହେଲା, ବ୍ୟାକ୍ ମାନେ 2-3 ମିନିଟ୍ ପଛକୁ ଯାଇ ଦେଖ। ହେଲା, ଲସାଗୁ 10 ଆଉ 2ର ଲସାଗୁ କେତେ ଆସିବ ନା 10 ଆସିବ। 2 ହରକୁ କେତେ ଆସିବ? 5। 5 କେ 5 ମାଇନସ 10 10 1, 1 କେ 1। କେତେ ହବ ନା 1 ବାଇ 2। ଏଟା ହବ କେତେ? 4 ବାଇ 10। ଏଟା କାଟିଦେଲେ 2, 1 ବାଇ 5। ଆନ୍ସର ଆସିଲା 1 ବାଇ 5। ହେଲା, ଦେଖ, ଏ କ୍ୱେଶ୍ଚନ କଣ ଅଛି ନା 1 by 2 into 5, 1 by 5 into 8, 1 by 8 into 11, 1 by 11 into 12। ଦେଖ, ଏଇଭଳିଆ କ୍ୱେଶ୍ଚନ ମାନେ ଇଏ ବି ଏକ ମାର୍କିଆ କ୍ୱେଶ୍ଚନ, କିଛି ନାହିଁ। ଦେଖ, ଏଙ୍କ ଡିଫରେନ୍ସ କେତେ ହଉଛି? 5 2 ଗଲେ 3। ଏଙ୍କ ଡିଫରେନ୍ସ କେତେ ଅଛି? 3। ଏଙ୍କ ଡିଫରେନ୍ସ କେତେ ଅଛି? 3। ନା, ଏଙ୍କ ଡିଫରେନ୍ସ 3। ତାହେଲେ ସମସ୍ତ ଡିଫରେନ୍ସ ଯେହେତୁ 3 ଅଛି, ତେଣୁ ମୁଁ କଣ କରିବି? ତାକୁ ଧାରାରେ ବି କରିପାରିବ ତମେ, ଧାରା ଯଦି ନ କରିବ, ଦେଖ ଇଜିଲି କେମିତି କରିବ। 3 ଅଛି ତ, ମୁଁ କଣ କରିବି ନା ସବୁ ଟର୍ମରେ ଭିତରେ 3 3 ଗୁଣି ଦଉଛି। ୟା ସହିତ ବି 1ର 3 ଗୁଣିଲେ କେତେ ହବ? 3 ହେଇଯିବ। ୟା ସହିତ ବି 1 ଗୁଣିଲେ 3 ଗୁଣ 3 ହେଇଯିବ। ମୁଁ ଯଦି ସବୁ ଟର୍ମର 3 ଗୁଣି ଦେଲି, ତାହେଲେ ବାହାରେ ମତେ କଣ କରିବ? 1 ବାଇ 3 ଗୁଣିବାକୁ ପଡିବ। ହେଲା, ଯଦି ଗୁଣିଦେଲି, ବର୍ତ୍ତମାନ ଏଇଟା ଆସିଯିବ କେତେ ନା 1 ବାଇ 3 ଇଣ୍ଟୁ ଏଇଟା ଆସିବ କେତେ ନା 1 by 2 minus 1 by 5। ଏଟା କେମିତି ଆସିଯିବ? 1 by 5 minus 1 by 8। ଏଟା କେତେ ଆସିଯିବ? 1 by 8 minus 1 by 11। ଏଇଟା କେତେ ଆସିବ? 1 by 11 minus 1 by 14। ଦେଖ, 1 by 5 1 by 5 କଟିଲା, 1 by 8 1 by 8 କଟିଲା, ଏଠି ମାଇନସଟା ଏସବୁ କଟିଲା। ଆଉ କେତେ ରହିଲା ନା 1 by 3 whole into 1 by 2 minus 1 by 14। 14 2 ର ଲସାଗୁ କେତେ ଆସିବ? 14। ଏଟା ହରିଲୁ କେତେ? ଦୁଇଟାକୁ ହରିବୁ 14ରେ କେତେ ଆସିବ? 7। 7 କେ 7। 14 ହରିଲେ 1, 14 ହରିଲେ 14 1 ହେଲା, 1 କେ 1। କେତେ ରହିଲା ନା 1 ବାଇ 3, 7ରେ 1 ଗଲା 6 ବାଇ 14, 3 ଆସିଲେ 2। ତାହେଲେ ଆସିଲା ଆନ୍ସର କେତେ? 1 ବାଇ। ଆଉ ସବୁ ବୁଝିପାରିଥିବ, କିଛି ନାହିଁ। ଏଇଟା ଗୋଟେ ଟାଇପର କ୍ୱେଶ୍ଚନ ଯୋଉଟା ତମର ଏକ୍ଜାମରେ ନିହାତି ଆସିବାର ବହୁତ ପସିବିଲିଟି ଅଛି। ହେଲା।